ବାବଲି ଆପଣମାନଙ୍କୁ welcome କରୁଛି ଟେଲି ତଡ଼କାର ଏ ଫ୍ରେଶ୍ ଏପିସୋଡକୁ। ଫ୍ରେଣ୍ଡସ୍, ଏଥର ଆମେ ନେଇ ଆସିଛୁ ଟେଲି ଦୁନିଆର ଚଟପଟି ଖବର। କେବେ ହସ ତ କେବେ କାନ୍ଦ, ଫୁଲ୍ ଡ୍ରାମା। କେଉଁଠି ଚାଲେ କ୍ୟାଟ୍ ଫାଇଟ୍ ତ କେଉଁଠି ଚାଲେ ଶାଶୁ ବୋହୂ ଡ୍ରାମା, ତ ପୁଣି କେଉଁଠି ଚାଲେ ଟେଲି ହିଟ୍ ଯୋଡ଼ିଙ୍କର ରୋମାନ୍ସ। ଏଥର ଟେଲି ଦୁନିଆର ଏମିତି କିଛି ଅନୋଖା କିସ୍ସାକୁ ନେଇ ଆସନ୍ତୁ ଆରମ୍ଭ କରିବା ଆଜିର ଟେଲି ତଡ଼କା। ନିଜର ଲାଇଫ ପାର୍ଟନର ସହିତ କିଛି ସମୟ ବିତେଇବା ପାଇଁ ଆଉ ଏ ବ୍ୟସ୍ତବହୁଳ ଜୀବନରୁ ଟିକେ ରିଲାକ୍ସ ହେବା ପାଇଁ କିଏ ବା ନ ଚାହିଁବ କହିଲେ? ହଁ ଆଜ୍ଞା, ଆମେ କହୁଛୁ ଆମ ଟେଲି ସେଲିବ୍ରିଟି ମାନଙ୍କର ହଲିଡେ କଥା। ଆମ ଟେଲି ସେଲିବ୍ରିଟି ମାନେ ତାଙ୍କର ବ୍ୟସ୍ତବହୁଳ ଜୀବନରୁ ଟିକେ ଫ୍ରି ହୋଇ ତାଙ୍କର ଲାଇଫ ପାର୍ଟନର ସହ ହଲିଡେ ମନେଇଛନ୍ତି। ତେବେ ଚାଲନ୍ତୁ ଦେଖିବା ଏଥର ଟେଲି ସଫରର ଟେଲି ସେଲିବ୍ରିଟିଙ୍କର ହଲିଡେ।
मतलबी हो जा जरा मतलबी, दुनिया की सुनता है क्यों?
ହଲିଡେ କଥା ହେବା ପୁଣି ଆମର ପ୍ୟାରୀ ଶଗୁନଙ୍କ କଥା ହେବାନି? ୟେ ହେ ମୋହବ୍ବତେ ଫେମ୍ ଅନିତା ହଂସନଦାନୀ ଓରଫ ଶଗୁନ ତ ସବୁବେଳେ ତାଙ୍କ ଶୋକୁ ନେଇ ବ୍ୟସ୍ତରେ ରହିଥାନ୍ତି। ସୁଟିଂ ଓ ମେକଅପ୍ ପରେ ଟାଇମ୍ ହୁଏନି ଶାନ୍ତିରେ ଖାଇବା ପାଇଁ ବି ଶଗୁନକୁ।
खुद की भी सुन ले कभी, कुछ बात गलत भी हो जाए, कुछ देर ये दिल भी खो जाए।
ନିକଟରେ ଅନିତା ଓରଫ ଶଗୁନ ତାଙ୍କ ହବି ରୋହିତ ରେଡ୍ଡୀଙ୍କ ସହିତ ମାଲଦ୍ୱୀପରେ ଏକ ରୋମାଣ୍ଟିକ ହଲିଡେରେ ଯାଇଥିଲେ। ଏହି ହଲିଡେକୁ ନେଇ ଅନିତା ସୋସିଆଲ ମିଡିଆରେ ଚର୍ଚ୍ଚାରେ ରହିଥିଲେ। ସି ବିଚ୍ ହେଉ କି ଲେଟ୍ ନାଇଟ୍ ଡିସ୍କୋ, ସବୁଠି ଏନ୍ଜୟ କରିଥିଲେ ଅନିତା ତାଙ୍କ ହବି ରୋହିତଙ୍କ ସହିତ।
सूरज डूबा है यारों तो घुट नशे के मारो गम तुम भुला दो सारे संसार के।
ଅନିତା ଓ ରୋହିତଙ୍କ ବାହାଘର ଅକ୍ଟୋବର 2013ରେ ହୋଇଥିଲା। ତା ପରଠାରୁ ଏ ଦୁଇ ଜଣ ପୁରା ବ୍ୟସ୍ତ ରହିଯାଇଥିଲେ ନିଜ ନିଜ କାମରେ। ଅନିତା ସବୁବେଳେ ତାଙ୍କ କାମରେ ବ୍ୟସ୍ତ ଥିବାବେଳେ ରୋହିତ ମଧ୍ୟ ତାଙ୍କ ବିଜନେସକୁ ନେଇ ଖୁବ୍ ବ୍ୟସ୍ତରେ ରହିଥାନ୍ତି। ତେବେ ମାଲଦ୍ୱୀପର ଟୁର୍ ଥିଲା ସେମାନଙ୍କ ପାଇଁ ସ୍ମରଣୀୟ।
रहे ना किसी का हमें, यही कहे ये पल जिंदगी।
सूरज की बाहों में अब है ये जिंदगी, किरणें हैं सांसों में, बातों में रोशनी।
ସେହିଭଳି ଟେଲି ଇଣ୍ଡଷ୍ଟ୍ରିର ଆଙ୍ଗ୍ରି ୟଙ୍ଗ ମ୍ୟାନ୍ କରଣ ପଟେଲ ଓରଫ ଅଙ୍କିତା ବାହାଘର ପରେ ବୁଲି ଯାଇଥିଲେ ଲଣ୍ଡନ। କାମର ବିଜି ସେଡ୍ୟୁଲ ଭିତରେ ଏମାନେ ପରସ୍ପରକୁ ଟାଇମ୍ ଦେଇପାରନ୍ତି ନାହିଁ। ୟେ ହେ ମହବ୍ବତେ ସେଟ୍ରୁ ଟାଇମ୍ ବାହାର କରି କରଣ ଅଙ୍କିତାଙ୍କ ସହିତ ଲଣ୍ଡନ ଯାଇଥିଲେ।
जो ही बदली दिल की ताल है, आहा यूं ही आया एक ख्याल।
ଲଣ୍ଡନ ସହରର ସୌନ୍ଦର୍ଯ୍ୟରେ ଯେମିତି ଏ ଦୁଇ ଜଣ ପୁରା ହଜି ଯାଇଥିଲେ। କରଣ ଓ ଅଙ୍କିତା ମିଶି ବୋଟିଂ ବି କରିଥିଲେ। ଏ ଦୁଇ ଜଣ ଲଣ୍ଡନ ଭିଜିଟ୍ ବେଳେ ତାଙ୍କର ଲାଭି ଡାଭି ପିକ୍ଚର ବି ସୋସିଆଲ ମିଡିଆରେ ସେୟାର କରିଥିଲେ।
जाने किसका है हमें इंतजार, कि जिंदगी यही है और यही जो थी कल तक बस।
ଚାର୍ଲି ଚାପ୍ଲିନ୍ ସହିତ ଫଟୋ ହେଉ କି ବୋଟିଂରେ ବୁଲିବାର ଫଟୋ, ସୋସିଆଲ ମିଡିଆରେ ସେୟାର କରିଥିଲେ ଏହି କପଲ। କରଣ ଅଙ୍କିତାଙ୍କର ରୋମାଣ୍ଟିକ ଟ୍ରିପ୍ ଥିଲା ପୁରା ମଜେଦାର।
थामे हम हाथों में यूं ही हाथ, शहर दिल में घूमेंगे साथ साथ, सारे सारे दिन सारी सारी रात, बरस रही है एक खुशी हर कहीं।
ଟେଲିଭିଜନ ଦୁନିଆର ସବୁଠୁ କ୍ୟୁଟ୍ ଯୋଡ଼ି ସନା ଇରାନୀ ଓ ମୋହିତ ସେହଗଲଙ୍କର ରିସେଣ୍ଟଲି ବାହାଘର ହୋଇଥିବା ବେଳେ ଯାଇଥିଲେ ବୁଲିବା ପାଇଁ ସ୍ପେନ୍। ଏ ଦୁଇ ଜଣ ଟିକେ ଟାଇମ୍ ପାଇଲେ ବାହାରକୁ ବୁଲିଯିବା ପାଇଁ ଚାନ୍ସ ଛାଡ଼ନ୍ତି ନାହିଁ।
कितने हैं सांसों में, बातों में रोशनी।
ମୋହିତ ଓ ସନାୟା ସ୍ପେନ୍ରେ ଚିଲ୍ ଆଉଟ୍ କରୁଥିବା ଓ ସି ବିଚ୍ରେ ବୁଲିବା ଫଟୋ ସୋସିଆଲ ମିଡିଆରେ ସେୟାର କରିଥିଲେ। ସନାୟା ଓ ମୋହିତ ବାହାଘର ଆଗରୁ ମଧ୍ୟ ଅନେକ ହଲିଡେ ମନାଇବା ପାଇଁ ଯାଇଛନ୍ତି। ସନାୟା ଓ ମୋହିତ ସବୁବେଳେ ଏକା ସାଙ୍ଗରେ ମ୍ୟାଚିଂ ଡ୍ରେସ୍ ଅପ୍ ସହିତ ବୁଲିବାକୁ ଯାଇଥାନ୍ତି।
बन सके उसी जिंदगी को कहो जिंदगी, नए नए रास्ते जो चुन सके।
पहली नजर में कैसे जादू कर दिया, तेरा बन बैठा है मेरा जिया।
जाने क्या होगा।
ଟେଲି ଦୁନିଆର ସ୍ୱିଟ୍ ଓ କ୍ରେଜି କପଲ ଆଶା ନେଗି ଓ ଋତ୍ୱିକ ଧନଜାନୀ ନିକଟରେ ସ୍ୱିଜରଲ୍ୟାଣ୍ଡରେ ହଲିଡେ ମନାଇବାକୁ ଯାଇଥିଲେ। ଆଉ ସ୍ୱିଜରଲ୍ୟାଣ୍ଡର ବର୍ଫିଲେ ବାଦିଆରେ ବୁଲି ବହୁତ ଏନ୍ଜୟ ବି କରି।
तू है यहाँ मेरी बाहों में आ भी जा। ओ जाने जा दोनों जहां मेरी बाहों में आ।
ଋତ୍ୱିକ ଓ ଆଶା ବୋଟିଂ ଓ ହର୍ସ ରାଇଡିଂ କରିବାର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚିତ ହୋଇଥିଲା। ପୁରା ଦୁନିଆକୁ ଭୁଲି ଏହି ଦୁଇ ଲଭ୍ ବର୍ଡ ହଜି ଯାଇଥିଲେ ସ୍ୱିଜରଲ୍ୟାଣ୍ଡରେ।
Baby, I love you. Baby, I love you so. Baby, I love you. Oh, I love you. I love you. I love you so. Baby, I love you.
ସ୍ୱିଜରଲ୍ୟାଣ୍ଡରେ ବୁଲିବା ସହିତ ଏମାନେ ଏକ ରେସ୍ତୋରାଁରେ ସାଙ୍ଗ ହୋଇ ରୋଷେଇ ବି କରିଥିଲେ। ସେ ସିପିଂ ହେଉ କି ବରଫ ପାହାଡ଼ରେ ବୁଲିବା ହେଉ, ପୁରା ମନ ଭରିକି ଏନ୍ଜୟ କରିଥିଲେ ସ୍ୱିଜରଲ୍ୟାଣ୍ଡର ଏହି ଟ୍ରିପ୍କୁ।
बिन तेरे लम्हा भी दुश्वार है, धड़कनों को तुझसे ही दरकार है, तुझसे राहतें तुझसे चाहते, तू जो मिली।
ଟସନେ ଇଶ୍କ ସିରିଏଲ ଫେମ୍ ଜସ୍ମିନ ଭାସିନ ମଧ୍ୟ ତାଙ୍କ ଉଡ୍ବି ହଜବେଣ୍ଡଙ୍କ ସହିତ ରିସେଣ୍ଟଲି ସିଙ୍ଗାପୁର ଓ ବାର୍ଲିରେ ହଲିଡେ ମନାଇବାକୁ ଯାଇଥିଲେ।
ओ जाने जा दोनों जहां मेरी बाहों में आ भूल जा।
ସେ ତାଙ୍କ ଚାଇଲ୍ଡହୁଡ୍ ଫ୍ରେଣ୍ଡ ଓ ତାଙ୍କ ବୟଫ୍ରେଣ୍ଡଙ୍କ ସହିତ ସିଙ୍ଗାପୁର ଓ ବାର୍ଲିକୁ ବୁଲି ଯାଇଥିଲେ। ଜସ୍ମିନ ସିଙ୍ଗାପୁରର ସି ବିଚ୍ ଓ ବିଭିନ୍ନ ମଲ୍ରେ ଏନ୍ଜୟ କରିଥିଲେ।
Baby, I love you so. Baby, I love you. Oh, I love you.
ଆଗକୁ ରହିଛି ଟେଲି ଦୁନିଆର କିଛି ତାଜା ମଜା କଥା, fresh fresh hot hot yummy yummy news updates। ହେଲେ ଏବେ ସମୟ ହେଇଛି ଗୋଟେ କମର୍ସିଆଲ ବ୍ରେକ୍ର।